ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଆସନ ମୋରଡ଼ା ନିର୍ବାଚନ ମଣ୍ଡଳୀ। ସମସ୍ତଙ୍କର ନଜର ଥାଏ ଏହି ଆସନ ଉପରେ। ତେବେ ଆଜି ବିଜେଡି ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋ ହଜାର ହଜାର ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସୁଥିବା ଲକ୍ଷ୍ୟ କରାଯାଇଛି। ତେବେ ସମର୍ଥକମାନେ ପାରମ୍ପରିକ ନାଚ ସହିତ ଡିଜେ ଗୀତରେ ମସଗୁଲ ଥିବା ଦେଖାଯାଇଛି। ପରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ବିଜେଡି ପ୍ରାର୍ଥିନୀ ପ୍ରୀତିନନ୍ଦା ହେଉଛନ୍ତି ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଥିବା ରାଜକିଶୋର ଦାସଙ୍କର ଧର୍ମପତ୍ନୀ। ତେବେ ବିଜେଡି ଗଡ଼ କୁହାଯାଉଥିବା ମୋରଡ଼ାରୁ ସେ ହେଉଛନ୍ତି ପ୍ରାର୍ଥୀ। ଷଷ୍ଠ ଥର ନବୀନ ପଟ୍ଟନାୟକ କିପରି ମୁଖ୍ୟମନ୍ତ୍ରୀ ହେବେ, ସେ ଏ ନେଇ ସଂକଳ୍ପବଦ୍ଧ ହୋଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବୋଲି କହିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ହଜାର ହଜାର ସମର୍ଥକଙ୍କ ସହିତ ଆସିଥିବା ଦେଖିବାକୁ ମିଳିଛି। ତେବେ ସମର୍ଥକମାନେ ପାରମ୍ପରିକ ନାଚରେ ମସଗୁଲ ଥିବାବେଳେ ମହିଳା ସମର୍ଥକମାନେ ନାଚି ପ୍ରାର୍ଥୀଙ୍କୁ ଆଣୁଥିବା ଦେଖାଯାଇଛି। ତେବେ ଗତ ନିର୍ବାଚନରେ କୃଷ୍ଣଚନ୍ଦ୍ର ମହାପାତ୍ର ବିଜେଡି ପ୍ରାର୍ଥୀ ଥିବା ରାଜକିଶୋର ଦାସଙ୍କ ଠାରୁ ଅଳ୍ପ ବ୍ୟବଧାନରେ ପରାସ୍ତ ହୋଇଥିଲେ। କିନ୍ତୁ ଏଥର ମୋଦି ସରକାରଙ୍କର କାମକୁ ଲୋକେ ପ୍ରଶଂସା କରୁଥିବା ସହିତ ପରିବର୍ତ୍ତନ ଚାହୁଁଛନ୍ତି ମୋରଡ଼ାବାସୀ ବୋଲି ସେ କହିଛନ୍ତି। ପରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ସ୍ୱାଧୀନ ପ୍ରାର୍ଥୀ ତଥା ଅଣରାଜନୈତିକ ଦଳ ଭଞ୍ଜସେନା ସମର୍ଥନରେ ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଛିଡ଼ା ହୋଇଥିବା ସଞ୍ଜୀବ ରାଉତ ମଧ୍ୟ ଦୁଇ ଦଳ ଭଳିଆ ହଜାର ହଜାର ସମର୍ଥକଙ୍କ ସହିତ ଆସିଥିଲେ। ଗୋଟିଏ ପଟେ ବିଶାଳ ବାଇକ୍ ରାଲି ଆସିଥିବା ବେଳେ ଗୋଟିଏ ପଟେ ହଜାର ହଜାର ସମର୍ଥକ ରାଲି ଚାଲି ଚାଲି ଆସୁଥିବା ସହିତ ପାରମ୍ପରିକ ନାଚ ମଧ୍ୟ ଚାଲିଥିବା ଦେଖିବାକୁ ମିଳିଛି। ବାରିପଦା ବଜାର ପରିକ୍ରମା କରି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ସହିତ ମୋରଡ଼ାର ବିକାଶର ଧାରାକୁ ଆଧାର କରି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ତେବେ ସମସ୍ତଙ୍କ କେନ୍ଦ୍ର ବିନ୍ଦୁ ପାଲଟିଥିଲେ ସ୍ୱାଧୀନ ପ୍ରାର୍ଥୀ ସଞ୍ଜୀବ ରାଉତଙ୍କ ଶୋଭାଯାତ୍ରା। ସଞ୍ଜୀବ ରାଉତଙ୍କର ଶୋଭାଯାତ୍ରା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାଙ୍କ ଲୋକପ୍ରିୟତା ବାରି ହୋଇ ପଡ଼ୁଥିଲା। ଶେଷରେ ଜିଲ୍ଲାପାଳ କାର୍ଯ୍ୟାଳୟର ଏଡିଏମ୍ 1 ବିଭୂତି ଭୂଷଣ ନାୟକଙ୍କ ପାଖରେ ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମସ୍ତେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଧନ୍ୟବାଦ। ଦେଖନ୍ତୁ, ମୋରଡ଼ାରୁ ଭଞ୍ଜସେନା ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ମୁଁ ନିର୍ବାଚନ ଲଢ଼ିବାକୁ ଯାଉଛି। ଆଜିର ଏହି ଜନସମାବେଶ ଶକ୍ତି ପ୍ରଦର୍ଶନ କେବେ ବି ନୁହଁ। ଏହା ଉଭୟ ଦଳ, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ତା ଦ୍ୱାରା ଆମ ଅଞ୍ଚଳବାସୀ, ଯେହେତୁ ଆମ ଜିଲ୍ଲାର ସେମିତି ସାମୂହିକ ବିକାଶ ହୋଇପାରିନାହିଁ, ତାର ଏକ ପ୍ରତିଫଳନ ଆଜି ଆପଣ ଏଠି ଦେଖିଲେ। ଆମେ କୌଣସି ଲୋକକୁ ପଇସା ପତ୍ର ଦେଇ ଆଣିନାହୁଁ କି ପଇସାର ପ୍ରଲୋଭନ ଦେଖାଇ ଆମ ଗାଡ଼ିରେ ବସାଇନାହୁଁ। 25 ବର୍ଷ ଶାସନ କଲା ପରେ ଆଜି ଯାହା ଚଳଚ୍ଚିତ୍ର ଅଛି ଗ୍ରାମାଞ୍ଚଳରେ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ମୟୂରଭଞ୍ଜରେ ବିକାଶର ଧାରାକୁ ଆଧାର କରି ଏଥର ମତଦାନ ହେବ ଏବଂ ଆମର ବିଶ୍ୱାସ, ଭଞ୍ଜସେନା ଗୋଟିଏ ସ୍ୱାଧୀନ ସଂଗଠନ ହିସାବରେ 25 ବର୍ଷ ପାଇଁ ଧରି ମୟୂରଭଞ୍ଜ ଜିଲ୍ଲାରେ ଯାହା କରିଛି, ତାକୁ ଆଧାର କରି ଏଥର ଭୋଟରମାନେ ମତଦାନ କରିବେ। ଆମେ ସମସ୍ତଙ୍କୁ ଏ ରଣାଙ୍ଗନକୁ ସ୍ୱାଗତ କରୁଛୁ, କିନ୍ତୁ ଆମର ବିଶ୍ୱାସ, ମୋରଡ଼ା ବିଧାନସଭା କ୍ଷେତ୍ରରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ଏଥର ନିଶ୍ଚୟ ନିର୍ବାଚିତ ହେବି, ବିଧାନସଭା ଯିବି ଏବଂ ଆମ ଅଞ୍ଚଳର ଅକୁହା କଥା, ଆମ ଗରିବ ଲୋକମାନଙ୍କର ଦରଦ ଆଉ ବେଦନା ବିଧାନସଭାରେ ପ୍ରକାଶ କରିବି। ଅଳ୍ପ ହୋଇ ବହୁତ ହେଉ, ମୋରଡ଼ା ବିଧାନସଭା କ୍ଷେତ୍ରର ବିକାଶ କରିବାର ଚେଷ୍ଟା କରିବି। ଏ ପ୍ରତିଶ୍ରୁତି ଆଜିର ଦିନରେ ମୁଁ ମୋର ମୋରଡ଼ାବାସୀ ଏବଂ ଜିଲ୍ଲାବାସୀଙ୍କୁ ଦେବା ପାଇଁ ଚାହୁଁଛି।
ଦେଖନ୍ତୁ, ଇଏ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଉପରେ ରହିଛି। ଆପଣମାନେ ଯେ ଅନୁଭବ କରୁଥିବେ, ଏ ଖରା ଗରମ ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ କିଭଳି ଉତ୍ସାହିତ ସହିତ ଆସିକି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛନ୍ତି ଏବଂ ଜନତା ଜନାର୍ଦ୍ଦନ ଅପେକ୍ଷା କରିଛନ୍ତି ଏ ଭ୍ରଷ୍ଟାଚାର, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ କେମିତି 1 ତାରିଖ ଦିନ ଏ ସରକାରକୁ ବଦଳାଇବେ। ତେଣୁ ଆଜି ଆହ୍ୱାନ ଅଛି ସମସ୍ତ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଏବଂ ମୟୂରଭଞ୍ଜର ଜନସାଧାରଣ, ମୁରୁଡ଼ାବାସୀଙ୍କ ପାଖରେ, କେମିତି 1 ତାରିଖ ପହଞ୍ଚିବ ଏବଂ ଏ ସରକାର ପରିବର୍ତ୍ତନ ହେବ। ଆଜି ଯେଉଁ ସମସ୍ୟା ଦେଇକି ଲୋକ ଗତି କରୁଛନ୍ତି, ଆପଣ ଭଲ ଭାବେ ଜାଣିଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର କେତେ ମାତ୍ରାରେ ଆଜି ବଢ଼ିଛି। ଆଜି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଓଡ଼ିଶାରେ ନାହିଁ। ଆଜି ସରକାରରେ କିଛି ଘଟୁ ନ ଘଟୁ, ଲୋକ ପାଣି ଟିକେ ପାଇପାରୁନାହାନ୍ତି, କିନ୍ତୁ ମଦର ବନ୍ୟା ହେଉଛି। ତେଣୁ ଏ ସରକାର ମଦରେ ଏକ ନମ୍ବର ହୋଇସାରିଛନ୍ତି, ଆଉ କେଉଁଥିରେ ହୁଅନ୍ତୁ ନ ହୁଅନ୍ତୁ। ତେଣୁ ଜନସାଧାରଣ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଛନ୍ତି, ଏଥର ସରକାରକୁ ବଦଳାଇବେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଥରେ 400 ପାରର ଯେଉଁ ନାରା ଦେଇଛନ୍ତି, ତାହା ହେଇ ପ୍ରଧାନମନ୍ତ୍ରୀ ହେବେ, ଡବଲ ଇଞ୍ଜିନ୍ ସରକାର ହେବ।
ଧନ୍ୟବାଦ ଦେବି ସର୍ବପ୍ରଥମେ ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଯେହେତୁ ସେମାନେ ଏକ ବିଶାଳ ଶୋଭାଯାତ୍ରାରେ ଯେଉଁ ଆଜି ପହଞ୍ଚିଛନ୍ତି, ତାଙ୍କର ଶ୍ରଦ୍ଧା ଆଜି ଜଣାପଡ଼ିଛି ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି। ତେଣୁ ଆଗାମୀ ଦିନରେ ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏବଂ ବିଜୁ ଜନତା ଦଳ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିପୁଳ ମାତ୍ରାରେ ଭୋଟ ପାଇକି ନିର୍ବାଚିତ ହେବ।
କିଭଳି ଭାବରେ ଆପଣ ଆସିଲେ, ଲୋକମାନେ ମଧ୍ୟ ସମର୍ଥନ କଲେ। ମହିଳା ନିର୍ବାଚନ ମଣ୍ଡଳୀ ପାଇଁ ଯେହେତୁ ଆପଣ ମହିଳା ପ୍ରାର୍ଥୀ ହିସାବରେ କ'ଣ ସବୁ ଆଶା ରଖିଛନ୍ତି, କ'ଣ ସବୁ କରିବା ପାଇଁ?
ଯେହେତୁ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ସୁଯୋଗ ଦେଇଛନ୍ତି, ମାଆକୁ ସମ୍ମାନ ଦେଇକି ମହିଳାଙ୍କ ଉପରେ ଆସ୍ଥା ଭରସା କରିଛନ୍ତି, ଧନ୍ୟବାଦ ଦେବି ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯେଉଁଟା ଆପଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ବା ଆଜି ମୋରଡ଼ା ପାଇଁ କ'ଣ କରିବା କଥା କହୁଛନ୍ତି, ସେ କାର୍ଯ୍ୟକ୍ରମ ଆଜି ବିକାଶର ଧାରା ଓଡ଼ିଶା ସାରା ଚାଲିଛି, ଯାହାର ମଙ୍ଗ ଧରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ମୋରଡ଼ାର ବିକାଶ ହେବ, ଓଡ଼ିଶାର ବିକାଶ ହେବ।
ଯେହେତୁ ଗୋଟିଏ କେବଳ ଜିଲ୍ଲାର ଯେଉଁ ସାଧାରଣ ବର୍ଗଙ୍କ ପାଇଁ ଯେଉଁ ଆସନ ରହିଛି ମୋରଡ଼ା ନିର୍ବାଚନ ମଣ୍ଡଳୀ, ସବୁ ଇଲେକ୍ସନରେ ସେଠି ପ୍ରାର୍ଥୀଙ୍କର ଲମ୍ବା ଲାଇନ୍ ଲାଗେ। ଏଥର ମଧ୍ୟ 20 ଜଣରୁ ଅଧିକା ପ୍ରାର୍ଥୀ ଏଥିରେ ନାମାଙ୍କନ ଭରି ସାରିଲେନି। ତେଣୁ ତା ମଧ୍ୟରୁ ଆପଣ ମଧ୍ୟ ଜଣେ। କ'ଣ କହିବେ, କେତେ ଚ୍ୟାଲେଞ୍ଜ ହେବ ଏବଂ ଅନ୍ୟ ଦଳମାନଙ୍କର ମଧ୍ୟ ବହୁତ ଜୋରରେ ପ୍ରଚାର ପ୍ରସାର ଚାଲିଛି?
ନିର୍ବାଚନ ଅଛି, ପ୍ରତିନିଧି ରହିବେ, ବିଭିନ୍ନ ଦଳ ରହିବେ ଏବଂ କଣ୍ଟେଷ୍ଟ ମଧ୍ୟ ହେବ, ପ୍ରତିଯୋଗିତା ରହିବ। କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ ରହିବ ବିଜୁ ଜନତା ଦଳ। ଯେହେତୁ ନବୀନ ବାବୁଙ୍କ ସାଙ୍ଗରେ କାହାର ତୁଳନା ନାହିଁ, ଏକମାତ୍ର ବିକଳ୍ପ ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକ।
ସ୍ୱାମୀଙ୍କୁ ଗ୍ରହଣ କରିଥିଲେ ଭୋଟର, ଆପଣଙ୍କୁ କେତେ ମାତ୍ରାରେ ଗ୍ରହଣ କରିବେ?
ମୁଁ ତ ଏବେ ବି କହିବି ଯେ ମୁଁ ପ୍ରତିନିଧି ହିସାବରେ, ପ୍ରାର୍ଥୀ ହିସାବରେ ମୁଁ ନିମିତ୍ତ ମାତ୍ର। ମହିଳାଙ୍କୁ ସମ୍ମାନ ଦେଇକି ଆଜି ନବୀନ ବାବୁ ସାମ୍ନାକୁ ଆଣିଛନ୍ତି ରାଜନୀତି କ୍ଷେତ୍ରରେ। କିନ୍ତୁ ଏଠି ନବୀନ ବାବୁଙ୍କର ଲୋକପ୍ରିୟତା, ଲୋକାଭିମୁଖୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଫଳପ୍ରଦ ହେବ।